ନମସ୍କାର, ଜୟ ଜଗନ୍ନାଥ। ଆଜିର ଖବରକୁ ସ୍ୱାଗତ କରୁଛି। ନିରାଶଜନକ ଟେଷ୍ଟ ସିରିଜ୍ ପରାଜୟ ପରେ ଭାରତୀୟ ଦଳ ପ୍ରଥମ ଦିନିକିଆରେ ଏକ ଦୃଢ଼ ପ୍ରଭାବ ପକାଇଛି। ରାଞ୍ଚିରେ ଖେଳାଯାଇଥିବା ପ୍ରଥମ ଏକଦିବସିକିଆ ଭାରତ 339 ରନ୍ କରି ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ପରାସ୍ତ କରିଥିଲା। ବିରାଟ କୋହଲିଙ୍କର ଚମତ୍କାର ଶତକ ହାସଲ କରିଥିଲେ, ଯେତେବେଳେ କି ରୋହିତ ଶର୍ମା ଦୃଢ଼ 57 ରନ୍ କରି ସର୍ବାଧିକ ଛକା ମାରିବାରେ ଏକ ନୂତନ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। ଅଧିନାୟକ କେଏଲ୍ ରାହୁଲ ମଧ୍ୟ ଅର୍ଦ୍ଧଶତକ ସହିତ ବ୍ୟାଟିଂ ମଜବୁତ କରିଥିଲେ। କୁଲଦୀପ ଯାଦବ ଚମତ୍କାର ବୋଲିଂ କରି ନିର୍ଣ୍ଣାୟକ ପ୍ରହାର କରିଥିଲେ, ଯାହା ଆଫ୍ରିକୀୟ ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 3 ତାରିଖରେ ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। 1-0ରେ ଆଗୁଆ ଥିବା ଭାରତ ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ। ଏହି ସମୟରେ ଦକ୍ଷିଣ ଆଫ୍ରିକା ପୁନରୁଗମନ ପାଇଁ ଆଶା ରଖିଛି। ରହୁଛି, ନମସ୍କାର।